ଜୟ ଜଗନ୍ନାଥ। ଆପଣମାନେ ଯେମିତି ପୂର୍ବ ଭିଡ଼ିଓରେ ଦେଖିଥିଲେ, ଆମେ ଯେଉଁଦିନ ପହଞ୍ଚିଲୁ ସେଇଦିନ ଆମେ ଯାଇଥିଲୁ ସି ବିଚ୍ ବୁଲିବା ପାଇଁ। ତ ତା ପରଦିନ ଆମେ ଜଗାକୁ ଦର୍ଶନ କରିବା ପାଇଁ ଯାଇଥିଲୁ। ଏତେ ଭିଡ଼ ହେଇଥିଲା ଯାହାକି ତ ଆମେ ମର୍ଣ୍ଣିଂରେ ଆଉ ସେଠୁ ଘୁରି ଆସି ତ ଆମେ ଟିକେ ଅଲଗା ଜାଗାକୁ ଯାଉଛୁ। ତ ଆପଣମାନେ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ ଓ ଆଜିର ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଆପଣମାନେ ଜାଣିପାରିବେ ଆମେ କେଉଁ କେଉଁ ଜାଗାରେ ବୁଲିଛୁ। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆମେ ପ୍ରଥମେ ଲୋକନାଥ ମନ୍ଦିରକୁ ଆସିଛୁ। ତ ଏବେ ମନ୍ଦିର ଆଗରେ ତ ଆମେ ଅଲରେଡ଼ି ପହଞ୍ଚି ଗଲୁଣି। ତ ମନ୍ଦିର ଆଗରେ କିଛି ସାମାନ, ଠାକୁରଙ୍କର କିଛି ସାମଗ୍ରୀ ଗୁଡ଼ା ନେଇ ତ ମନ୍ଦିର ଭିତରକୁ ଯିବା। ଯେହେତୁ ମନ୍ଦିର ଭିତରକୁ ମୋବାଇଲ ଏଲାଉ ନାହିଁ, ତ ଆମେ ମନ୍ଦିର ଭିତରେ କୌଣସି ଭିଡ଼ିଓ କରିପାରୁନୁ। ତ ଏମିତି ହିଁ ଆଗରୁ ହିଁ କିଛି ଭିଡ଼ିଓ କ୍ଲିପ୍ ଗୁଡ଼ା ନେଇଛୁ, ତ କୌଣସି ବି ଭିଡ଼ିଓ ଭିତରୁ କରିପାରୁନୁ। ତ ଚାଲନ୍ତୁ ଆଗକୁ ଦେଖିବା ଆମେ ଆଉ କେଉଁ ଜାଗାକୁ ଯାଇଛୁ। ତ ଏଠାରେ ତ ମୋବାଇଲ ଏଲାଉ ନଥିଲା, ଆମେ ଭିଡ଼ିଓ କୌଣସି କରିପାରୁନୁ। ତ ନେକ୍ସଟ ଜାଗା କେଉଁଠି ଆମେ ଚାଲନ୍ତୁ ଦେଖିବା। ଏବେ ଆମେ ଲୋକନାଥରୁ ଆସି ମାତା ମଠରେ ପହଞ୍ଚିଥିଲୁ। ତ ମାତା ମଠ ଭିତରେ କେତେ ସୁନ୍ଦର ଭାବରେ ସବୁ ଠାକୁରଙ୍କର ମୂର୍ତ୍ତି ପୂଜା ପାଉଛି। ତ ଚାଲନ୍ତୁ ମାତା ମଠ ବୁଲେଇକି ମୁଁ ଆପଣମାନଙ୍କୁ ଦେଖାଉଛି। ତ ସ୍ୱାମୀ ମୋବାଇଲଟି ଧରିଛନ୍ତି, ଚାଲନ୍ତୁ ଦେଖିବା ସେଠାକାର ପରିବେଶଟି କେମିତି କ'ଣ। ଚାଲନ୍ତୁ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଆପଣମାନେ ବି ନିଶ୍ଚିନ୍ତ ଜାଣିପାରିବେ। ଚାଲନ୍ତୁ ଦେଖିବା ଭିଡ଼ିଓଟି।
ଏପଟେ ଯିବା ଟିକେ, ସେପଟେ ଘୁରି ବୁଲି।
তাহলে আমরা হারিয়ে চলো।
ସେପଟେ।
বাচ্চা কোথায় গেল?
এই তো, হ্যাঁ, এই তো সুন্দর আছে। অনন্ত শয্যার ଅଛନ୍ତି ନାରାୟଣ, ଲକ୍ଷ୍ମୀ ତାଙ୍କୁ ମୁଣ୍ଡ ଫୁଲ ଗୁଡାକ ନା ସବୁ।
ଲକ୍ଷ୍ମୀ ତ ଏତେ ଧନୀ, ହଁ, ସେ ଯାଇଥିଲେ ତ ଧନର କୁବେର ସେ, ତଥାପି ନାରାୟଣ ପାର।
ସ୍ୱାମୀ ସ୍ୱାମୀ ସମସ୍ତଙ୍କୁ ସ୍ୱାମୀ। ଏଇଠି ଫଟୋ ଉଠୁଥିଲେ ନା?
ଆସ ଏଠିକି, କହିବି ନା କିଛି।
ମୋ ମୋବାଇଲଟା। কি সুন্দর দেখলো, দেখ কি সুন্দর দেখলো এরকম করে সামান। চলো চলো চলো, চলো চলো।
ଏଠାରେ ଯେଉଁ ରାଧାକୃଷ୍ଣ ମନ୍ଦିରଟି ରହିଛି, ମନ୍ଦିରଟି ବହୁତ ସୁନ୍ଦର ଭାବରେ ସଜାଇଥିଲା। ତ ରାଧାକୃଷ୍ଣ ମନ୍ଦିରଟି ବି ବହୁତ ସୁନ୍ଦର ହେଇଛି। ତ ଆପଣମାନେ ଯେଉଁମାନେ ଆସିଛନ୍ତି ସେମାନେ ତ ଦେଖିଥିବେ, ଯେଉଁମାନେ ଆସିନାହାନ୍ତି ସେମାନେ ତ ନିଶ୍ଚିନ୍ତ ଥରେ ବୁଲି ଯାଆନ୍ତୁ। ଏବେ ପିକନିକ୍ ଟାଇମ୍ ଚାଲିଛି, ତ ନିଶ୍ଚିନ୍ତ ଥରେ ଆସି ବୁଲି ଯାଆନ୍ତୁ। ଚାଲନ୍ତୁ ଭିଡ଼ିଓଟି କଣ୍ଟିନ୍ୟୁ କରିବା।
ଏଇ ସବୁ ଜିନିଷ ସକାଳ ହେଲା ବେଳକୁ ସବୁ ଉଲ୍ଟା ପାଲଟା ହେଇଯିବ। ଏଇ ଜାଗାଟା ଏଇ ମନ୍ଦିର ରହିବ ତା ଭିତରେ ଯାଇକି ଲୁଚିକି ରହିବ, ରାତି ବେଳକୁ ସେ ଜାଗାଟା ସେ ଠାକୁରଙ୍କ ମୂର୍ତ୍ତି କରିବେ ହେଇଯିବ।
ଆମର ସେତିକି ଶକ୍ତି ନାହିଁ ନା, ଖାଲି ଫିଲ୍ କରୁଛେ ଆମ ସାଙ୍ଗରେ ଠାକୁର ଅଛନ୍ତି। ଆହୁରି ଗୋଟେ ଜିନିଷ, ରାଧାରାଣୀ ଅଛି, କୃଷ୍ଣଙ୍କ ସବୁ, ରାଧା ରାଣୀ ମାନେ କୃଷ୍ଣ ସବୁ ଜିନିଷ ରଖା ହବ, ପାନ, ଠାକୁର ସଜ ସବୁ ରଖା ହବ। ବୃନ୍ଦାବନ। ସେ ଯେ ପୁଅଟେ ଫୋନ କରିଥିଲା ଯେ ଏଇଟା ବୋଧେ ନିତ୍ୟ ପ୍ରେମ ମନ୍ଦିର।
ମାନେ ଏଟା କେତେ ବାଟ?
ଏଇଠି ଆସୁନ ଏখানে।
আসেন।
অধিকার কি দেখলো?
उस पर हाथ नहीं रखते, गर्म हो जाएगा कुछ भी।
ଏତେ କିଛି ହ୍ୟାଙ୍ଗ ହଉଛି। আমাকে বন্ধ।
আচ্ছা, এপটে।
লাঠিটা উঠে গেল।
ওটা মুখটা ওরকম করলে আমি কি করবো? না না, একদমই হাঁটবি না বাবা, এখানে সবাই হাঁটবে, ছোট বাচ্চারা তোকে একদমই হাঁটবি না। ঠিক আছে? একদম হাঁটবি না। সামনে যাতে আরাম পাশে মন্দিরে যেটা হাঁটবে ওটা দেওয়া যাবে না।
आराम से सोड़ा है गाड़ी ঝিলে বক বসেছে, ঝিলে বক বসেছে। দাঁড়া, এখানে একসঙ্গে যাবো, দাঁড়া, একসঙ্গে যাবো, দাঁড়া, এখানে বসে। কি আছে? কি আছে?
ওদিকে কামধেনু গাছ আছে, এদিকে আছে পরশুরাম আছে।
ଦୀପ ଅଛି, ନିଅ, ଶନି ମନ୍ଦିର, ତେଲ ଦୀପ, ବ୍ରହ୍ମରାଜ ମନ୍ଦିର।
ମାଗো, ଏଠି ଭଗବାନ ଖାଉଛନ୍ତି। ଗୋପୀ ନୁହଁ ମ୍ୟାମ୍।
ଉଠାଇଛି।
ଗୋଟେ ଗୋଟେ ସବୁବେଳେ ଉଠୁଛି ତ।
ସେଟା ସବୁ ନେଇଛି ନା।
ଶିବ ତାଣ୍ଡବ କେଇଠି କରିଥିଲେ? କୈଳାସ ପର୍ବତ ନା?
ଆପଣମାନେ ତ ଦେଖିଲେ ମୋ ଭିଡ଼ିଓ ମାଧ୍ୟମରେ ମାତା ମଠର ପରିବେଶଟି କେତେ ସୁନ୍ଦର ହେଇଛି।
ହଁ।
ପରିବେଶଟି ବହୁତ ଶାନ୍ତ। ଏବେ ଯେହେତୁ ପିକନିକ୍ ଟାଇମ୍ ନା, ତ ସେଥିପାଇଁ ଲୋକଙ୍କର ଗହଳି ବି ବହୁତ। ତ ଆପଣମାନେ ଯେଉଁମାନେ ଆସିନାହାନ୍ତି, ସେମାନେ ଆସିକି ନିଶ୍ଚିନ୍ତ ଏଇ ଟାଇମ୍ରେ ବୁଲି ଯାଆନ୍ତୁ।
ନା, ସେ ଲାଇନଟା ନାହିଁ। ତାଙ୍କ ଘର ଗଲେ
ତ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ଲଭ୍ you all. Jay Jagannath.